ହଠାତ୍ ଆଜି ସକାଳୁ ସେ ତାର ଦଶମ ଶ୍ରେଣୀ ପାସ୍ କରିସାରିଛି। ତାର ଗୋଟେ ପିଲା ପାଠ ପଢ଼ିବ ବୋଲି ତା ବହି ଦେବା ପାଇଁ ଯାଇଥିଲା ତାକୁ। ସେଠୁ ଫେରିକିରି ଆସିଲା ବେଳେ ତାର ପ୍ରାଥମିକ ତଦନ୍ତ ଯେଉଁ କଥା, ପ୍ରାଥମିକ ବ୍ୟବସ୍ଥା ଯେଉଁ କଥାଟା ଅଛି, ମୁଁ ବଳଙ୍ଗା ପୋଲିସ OIC Panda ସହିତ କଥା ହେଉଥିଲି, SDPଙ୍କ ସହିତ କଥା ହେଉଥିଲି ଯେ ତାକୁ ସେ ଟେକି ନେଇଯାଇକିରି ସେ ବନ୍ଧ ତଳେ ତାକୁ ପେଟ୍ରୋଲ ପକାଇ ଦେଇଛନ୍ତି ଏବଂ ତାର ଯାହା ଡକ୍ଟର ବର୍ତ୍ତମାନ କହୁଛନ୍ତି ପ୍ରାୟ ଆଭବ 60% ତାର ବର୍ଣ୍ଟ ଘଟଣା ହେଉଛି ହେଇଯାଇଛି ବୋଲି ଏବଂ ତାର ଡିହାଇଡ୍ରେସନ୍ ହେଇଛି, ବର୍ତ୍ତମାନ ଚାଲିଛି ଏବଂ ଫରେନ୍ସିକ୍ ଟିମ୍ ଆସିକରି ପହଞ୍ଚନ୍ତି, ତାପରେ ତାଙ୍କର କାର୍ଯ୍ୟକ୍ରମ ହେବ, ବର୍ଣ୍ଣ ଉଠିକି ନେବେ। ଅତ୍ୟନ୍ତ ଦୁଃଖଦାୟକ ଘଟଣା। କିଏ ସେ ଦୁର୍ବୃତ୍ତ, କିଏ ସେ ଘଟଣା ଘଟିଛି, ଏପର୍ଯ୍ୟନ୍ତ ସେଟାକୁ ଆଇଡେଣ୍ଟିଫାଇ କରି ହେଇପାରିନାହିଁ। ସେ ଝିଅ ମଧ୍ୟ କହିପାରୁନାହିଁ। ମୁଁ ତା ବାପା ଏବଂ ତା ଦାଦା ଉଭୟ ମଧ୍ୟ, ତା ଭାଇ ମଧ୍ୟ ଅଛନ୍ତି, ମୁଁ ତାଙ୍କ ସାଙ୍ଗେ ଯାହା କଥା ହେଉଥିଲି, ଏପର୍ଯ୍ୟନ୍ତ ଝିଅ ଯେହେତୁ ସେ କ୍ରୋମାରେ ଅଛି, ନିଶ୍ଚିନ୍ତ ଭାବରେ ମେଣ୍ଟାଲି ହାରାସରେ ଅଛି, ଝିଅ ସ୍ପଷ୍ଟ ଭାବରେ କିଛି କହିପାରୁନାହିଁ ଏପର୍ଯ୍ୟନ୍ତ କିଏ ସେ ମାନେ ଏହା ଘଟଣାକୁ ଘଟେଇଛନ୍ତି ବୋଲି। କିନ୍ତୁ ନିଶ୍ଚିନ୍ତ ଭାବରେ ଅତ୍ୟନ୍ତ ଦୁଃଖଦାୟକ ଘଟଣା ଏବଂ ଯେଉଁମାନେ ଡକ୍ଟର ଟିମ୍ ସେମାନେ କାର୍ଯ୍ୟରେ ତାଙ୍କର ଅଛନ୍ତି।